ମୁଁ ଯେମିତି କହିଲି, ଆଜିକାଲି ଓଡ଼ିଆ ସିନେମା ନ ଚାଲିବାର କାରଣ ହେଲା ଦର୍ଶକମାନେ ଚୁଜି ହେଇଯାଇଛନ୍ତି। ମୁଁ ଚୁଜି ହେଇନି। ତ ସେମାନେ ଚୁଜି ହେବା ଯୋଗୁଁ ଆମକୁ ଭଲ ସବଜେକ୍ଟ ବାଛିବା ପାଇଁ ଆମେ ବାଧ୍ୟ ହୋଇଛୁ। ବହୁତ ଭଲ ପାଏ ସେ ପିଲା ମୋତେ। ଛୋଟ ପିଲାଟି କରିଦେଇଛି ଟାଟୁ ଇମୋସନାଲ୍ ହେଇକି। ମୋତେ ବି ବହୁତ ଇମୋସନାଲ୍ ଲାଗିଲା, କିନ୍ତୁ ପରେ ବୁଝେଇଲି ଯେ ତା ବାପା ମା ଖରାପ ଭାବିଥିବେ କରିଦେଇଛି, ସେ କରିବା କଥା ନୁହେଁ, କରିଦେଇଛି। ଆଉ ବହୁତ ଖୁସି ଲାଗୁଛି। ପ୍ରଡ୍ୟୁସର ଆମର ସରଗମ ଭାଇ ଆଜି ଭଳିଆ ଦିନରେ ବାଛିଛନ୍ତି ଟାଇଟଲ୍ ଆନାଉନ୍ସମେଣ୍ଟ। ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି, ସୋନକ ଫିଲ୍ମକୁ ନେଇକି। ଗୋଟେ ସଂସ୍କୃତ ନାଁଟେ ବାଛିଛନ୍ତି ଆମ ଡିରେକ୍ଟର। ଆଉ ଏଇ ଫିଲ୍ମର କ୍ୟାରେକ୍ଟରକୁ ନେଇକି ବି ବହୁତ ଏକ୍ସାଇଟେଡ଼, କାହିଁକିନା throughout my career I have never played a character like this. ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର କେବେ କରିନି ମୁଁ, ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ଆଶା କରୁଛି ପରିଶ୍ରମ କରିବି ଏବଂ ଯେମିତି ମନୋରଞ୍ଜନ ଦେଇ ଆସିଛି ଆମ ଦର୍ଶକମାନଙ୍କୁ, ଚେଷ୍ଟା ରହିବ ସେମିତି ମନୋରଞ୍ଜନ ଦେବା ପାଇଁ। ମୁଁ ଚୁଜି ନାହିଁ, ଆମ ଦର୍ଶକ ବହୁତ ଚୁଜି ହେଇଗଲେଣି, ଯେଉଁଥିପାଇଁ ବହୁତ କମ୍ ଓଡ଼ିଆ ଫିଲ୍ମ ସକ୍ସେସଫୁଲ୍ ହେଉଛି। ଏଇଟା ଭଲ କଥା ବି, ଦର୍ଶକ ଚୁଜି ହେବା ଦରକାର ଏବଂ ଦର୍ଶକଙ୍କ ଟେଷ୍ଟ ଅନୁସାରେ ମୋତେ ଚୁଜି ହେବାକୁ ପଡ଼ିଛି। ହିନ୍ଦୀ ସିନେମା ନୁହେଁ ଏଇଟା, ହିନ୍ଦୀ ଟାଇଟଲ୍ ନାହିଁ, ଏଇଟା ସଂସ୍କୃତ ଟାଇଟଲ୍ ନିଆହେଇଛି। ସଂସ୍କୃତ ଭାଷା, ସବୁ ଭାଷାର ମୂଳ ହେଉଛି ସଂସ୍କୃତ। ଆଉ ସଂସ୍କୃତ ନେବାର ଗୋଟେ କାରଣ ବି ଅଛି, କାହିଁକିନା ଆମର ଯେତେ ବେଦ ପୁରାଣ ଆପଣ ଦେଖନ୍ତୁ, ଯେତେ ମନ୍ତ୍ର ଦେଖନ୍ତୁ, ସବୁ ଲେଖା ହୁଏ ସଂସ୍କୃତରେ। ଆକ୍ସନ୍ ଅଛି, ଭାଇଲେନ୍ସ ଅଛି ଫିଲ୍ମରେ, ଇମୋସନ୍ ଅଛି ଏବଂ ଫିଲ୍ମରେ ଯେମିତି କହିଲି ମୋର ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ଅଛି। ସେ ରିଲିଜ୍ ହେଲା ପରେ ମନକୁ ଛୁଇଁଲା କି ନାହିଁ ଜାଣିବା।
ଭିନ୍ନ ଚିନ୍ତାଧାରା, ଯୋଉ ଭିନ୍ନ ଟାଇଟଲ, କେମିତି କଣ ମନକୁ ଆସିଲା?
ମୁଁ ଯେମିତି କହିଲି, ଆଜିକାଲି ଓଡ଼ିଆ ସିନେମା ନ ଚାଲିବାର କାରଣ ହେଲା ଦର୍ଶକମାନେ ଚୁଜି ହେଇଯାଇଛନ୍ତି। ମୁଁ ଚୁଜି ହେଇନି। ତ ସେମାନେ ଚୁଜି ହେବା ଯୋଗୁଁ ଆମକୁ ଭଲ ସବଜେକ୍ଟ ବାଛିବା ପାଇଁ ଆମେ ବାଧ୍ୟ ହୋଇଛୁ।